ନୂଆପଡ଼ା ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ହେଉଛି ଇନ୍ଦ୍ର ଲୋୟର ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍। ଏହି ଡ୍ୟାମ୍ ତିଆରି ପାଇଁ ଅଦ୍ୟାବଧି 2100 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପୁଣି 300 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଗତବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଥିଲେ। ଏହି ପ୍ରକଳ୍ପରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଓ ବୋଡେନ ବ୍ଲକର 13,500 ହେକ୍ଟର ଜମି ଓ ବଲାଙ୍ଗୀର ଜିଲ୍ଲାର 16,400 ହେକ୍ଟର ଜମି ଜଳସେଚିତ ହେଉଅଛି। ବର୍ତ୍ତମାନ ଏହି ଡ୍ୟାମ୍ର ମୁଖ୍ୟ ଗେଟ୍ରୁ ଦରଗାଁ ପଟକୁ ଯାଇଥିବା ହିଡରେ ଫାଟ ସୃଷ୍ଟି ହୋଇଛି। ପ୍ରାୟ 200 ଫୁଟ ପର୍ଯ୍ୟନ୍ତ ଫାଟ ହୋଇଥିବା ବେଳେ ମରାମତି କରାଯାଇନି। ଏନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଲାଗି ରହୁଥିବାରୁ ଲୋକେ ଏହି ଫାଟକୁ ନେଇ ଭୟଭୀତ ଅଛନ୍ତି ଓ ଶୀଘ୍ର ମରାମତି କରିବା ପାଇଁ ଦାବି କରିଛନ୍ତି। ଏନେଇ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରିକ ଇଞ୍ଜିନିୟରିଂ ଏସ୍ ଏସ୍ ଦାସଙ୍କୁ ପଚାରିବାରୁ ପ୍ରତି ଡ୍ୟାମ୍ ନିର୍ମାଣରେ ସେମିତି ହୋଇଥାଏ ଓ ଭୟର କୌଣସି କାରଣ ନାହିଁ ବୋଲି କହିବା ସହ 2 ଦିନ ମଧ୍ୟରେ ମରାମତି କରି ଦିଆଯିବ ବୋଲି କହିଛନ୍ତି। କିନ୍ତୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହି ଡ୍ୟାମ୍ 2000 ମସିହାରେ ଆରମ୍ଭ ହୋଇଥିଲା ଓ 2006 ମସିହାରେ ଶେଷ କରିବାର ଧାର୍ଯ୍ୟ ରଖାଯାଇଥିଲା। କିନ୍ତୁ 2018 ମସିହାରେ କାର୍ଯ୍ୟ ସରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଡ୍ୟାମ୍ରେ 265 ମିଟର ପାଣି ରହିବାର ଲକ୍ଷ୍ୟ ଥିଲେ ମଧ୍ୟ 262.300 ମିଟର ପାଣି ରଖାଯାଉଥିବାରୁ ଡ୍ୟାମ୍ କାର୍ଯ୍ୟ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ରାସ୍ତା କାଣା କହ ତ?
ଫାଟି ଯାଇଛେ ଆଜ୍ଞା। ବେଲେ ଶହ ଶହ ଲୋକ ଇଥି ନେକେ ରାସ୍ତା ଫାଟି ଯାଇଛେ 200 ଫୁଟ। ଇଥି ନେକେ ସବ୍ ଲୋକ ନେକେ ହଇରାଣ ହେଇଯିବେ। ଆମର ବୁଡ଼ି ଅଞ୍ଚଳ ଲୋକ ସବ୍ ନେକେ ଏଇ କରି କେନ୍ ଠିକାଦାର ଏଟା ରୋଡ଼ ରାସ୍ତା ବନେଇଛେ, ଫାଟି ଯାଉଛେ, ଭଲ୍ କରି ନାଇଁ ବନାବାର୍ ଠିକାଦାର। ଏଟା ମନ୍ତ୍ରୀମାନେ, ଅଫିସର ମାନେ ସବ୍ ନେକେ ଏଟା ସବୁ ରିପାରିଂ ହେବା।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।